ସୂର୍ଯ୍ୟଦେବ ଉଦିତ ହେଲାଣି ବାବୁ। ଏ ମାମୁଁ, ଏ ମାମୁଁ, ଅର୍ଜୁନ ଠିଆ ହେଇଛି, ମତେ ମାରିଦବ। ଏ ମାମୁଁ, ମତେ ବଞ୍ଚେଇ ଦିଅ ମାମୁଁ, ମୁଁ ତମ ଗୋଡ଼ ଧରୁଛି। ଏ ମାମୁଁ, ମତେ ବଞ୍ଚେଇ ଦିଅ ମାମୁଁ, ମାମୁଁ, ମାମୁଁ।
ଏ ଜାମାତା ଜୟଦ୍ରଥ, ଆରେ ଏଇଟା କିଛି ବୁଝିପାରୁନ?
ମାମୁଁ। ନାଇଁ, ନାଇଁ, ନାଇଁ ମାମୁଁ, ନାଇଁ।
ଆହା, ମୋ ଜାମାତା କିଛି ବୁଝିନି।
ମାମୁଁ, ମାମୁଁ। ମାମୁଁ।
ଏ,
କଣ ମାମୁଁ?
ଜାଣିଛ?
କଣ ମାମୁଁ?
ଏଇଟା, ଆରେ ଏଇଟା ପରା ବିନାଶ କାଳେ ବିପରୀତ ବୁଦ୍ଧି।
ମୁଁ ହାତ ଯୋଡୁଛି, ମତେ ବଞ୍ଚେଇ ଦିଅ ମାମୁଁ, ମତେ ବଞ୍ଚେଇ ଦିଅ।
ହଁ, ଯିବ। ଆରେ ବଞ୍ଚିବ।
ହଁ ମାମୁଁ।
ହେଲେ ଦେଖୁଛ,
କଣ ମାମୁଁ?
ଅଗ୍ନିଟା କିପରି ହୁତୁ ହୁତୁ ହେଇ ଶିଖା ଟେକି ଜଳୁଛି।
ହଁ, ଜଳୁଛି, ଜଳୁଛି ମାମୁଁ, ଜଳୁଛି।
କାହିଁକି ଜାଣ?
କାହିଁକି ମାମୁଁ?
ଆହା, ଆରେ ଏଇଟା ବି ଜାଣିନ?
ମାମୁଁ। ନା, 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 ନା ତ ନାଇଁ ମାମୁଁ।
ଜାମାତା ମହାଶୟ, ଆରେ ଏଇ ଅଗ୍ନିଟା ଜଳୁଛି କେବଳ ତୁମରି ପାଇଁ।
ମାମୁଁ। ଏ ମାମୁଁ, ମତେ ବଞ୍ଚେଇ ଦିଅ ମାମୁଁ।
ବଞ୍ଚିବ,
ହଁ ମାମୁଁ, ଏ ମାମୁଁ।
ବଞ୍ଚିବ।
ହଁ ମାମୁଁ।
ଆହା,
ଏ ମାମୁଁ, ମାମୁଁ,
ଆହା,
ମତେ ଲୁଚେଇ ଛାଡ଼ି ଦିଅ,
ଲୁଚେଇ ଛାଡ଼ିଦେ।
ମୁଁ ଚାଲିଯିବି ମୋ ପିତାଙ୍କ ନିକଟେ, ଆଉ ଆସିବିନି, ଆଉ ଆସିବିନି ମାମୁଁ।
ହଁ, ଭଲ ଭଲ। ହଁ,
ମୋ ପିତାଙ୍କ ନିକଟକୁ ଚାଲିଯିବି।
ମୁଁ ତତେ ଛାଡ଼ିଦେବି, ତମେ ତମ ପିତାଙ୍କ ନିକଟ
ହଁ, ଚାଲିଯିବି, ଚାଲିଯିବି ମାମୁଁ। ହଁ ମାମୁଁ। ମାମୁଁ, କାଇଁ ହସିଲ ମାମୁଁ?
ଜାମାତା ଜୟଦ୍ରଥ, ମୁଁ ଏଇ ଶକୁନି ମାମୁଁ ତମକୁ ଆଉ ମୋଟେ ଛାଡ଼ିବନି ହେ।
ମାମୁଁ। ହଁ। ମାମୁଁ। ହଁ। ମାମୁଁ, ମାମୁଁ, ମୁଁ ପରା ଭଣଜା। ଏ ମାମୁଁ, ମତେ ଛାଡ଼ିଦିଅ ମାମୁଁ, ମୁଁ ତମକୁ ହାତ ଯୋଡୁଛି ମାମୁଁ, ମୁଁ ମୋ ପିତାଙ୍କ ନିକଟକୁ ଚାଲିଯିବି।
ଆରେ ବା,
ମାମୁଁ, ମାମୁଁ, ଏତିକି ଦୟା କର ମାମୁଁ।
ଭଲ ଭଲ ଭଲ।
ମାମୁଁ।
ଜାମାତା ଜୟଦ୍ରଥ, ତମେ ତମ ପିତାଙ୍କ ନିକଟକୁ ଚାଲିଯିବ, ମୁଁ ତୁମକୁ ଛାଡ଼ିଦେବି।
ମାମୁଁ। ହଁ, ଚାଲିଯିବି। ହଁ, ଛାଡ଼ିଦେବି, ଛାଡ଼ିଦେଲେ ମୁଁ ଚାଲିଯିବି, ଚାଲିଯିବି ପିତାଙ୍କ ନିକଟକୁ।
ହେଲେ ଜାମାତା ଜୟଦ୍ରଥ, ଆରେ ମୁଁ ଯଦି ତୁମକୁ ଛାଡ଼ିଦେବି, ତମେ ତ ତମ ପିତାଙ୍କ ନିକଟକୁ ଚାଲିଯିବ।
ମାମୁଁ। ହଁ। ହଁ, ଚାଲିଯିବି।
ହେଲେ
ହେଲେ
ଏଇ ଅଗ୍ନି ଯଜ୍ଞଟା ପୂର୍ଣ୍ଣାହୁତି ହେବ କିପରି?
ମାନେ?
ଆରେ ତମେ ନ ମଲେ ଏଇ ଅର୍ଜୁନ ଭଣଜା ବଞ୍ଚିବ କିପରି?
ହଁ। ମାମୁଁ, ନାଇଁ, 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 ନାଇଁ ମାମୁଁ, ସେଇଥିପାଇଁ କହୁଛି ମୋ ପିତାଙ୍କ ନିକଟକୁ ଛାଡ଼ିଦିଅ ମାମୁଁ, ମୁଁ ସେଇଠିକି ପଳେଇବି।
ଆହା, ଯିବ ଯିବ, ନିଶ୍ଚୟ ଯିବ।
ହଁ ମାମୁଁ। ହଁ ମାମୁଁ।
ହେଲେ ମୁଁ କଣ କହୁଛି ଜାଣ?
କଣ ମାମୁଁ?
ଆରେ ଆଜି ତମେ ମରିବ, ଆଉ ତମ ରକ୍ତରେ ପୂର୍ଣ୍ଣାହୁତି ହବ ଏହି ଯଜ୍ଞ।
ହଁ। ମାମୁଁ, ନାଇଁ ମାମୁଁ, ମତେ ଛାଡ଼ିଦିଅ ମାମୁଁ।
ଭଣଜା ଅର୍ଜୁନ, ଆରେ ଆଉ ଡେରି କାହିଁକି କିରେ ବାବା? ଏଥର ମାର ସର, ଏଇ ଜୟଦ୍ରଥ ଯାଉ ଯମପୁର।
ଅର୍ଜୁନ ହେ, ମାରେ ନା ଜମା, ପାପ ହବ, ପାପର ଭାଗ୍ୟ।
ନରାଧମ ଜୟଦ୍ରଥ,
ତୋ
ସେଦିନ କପଟ ପଶା ଖେଳ ବେଳେ କେଉଁଠି ଥିଲା ତୋର ଏ ଧର୍ମବାଣୀ?
କଣ ହେଲା? ମୁଁ କଣ କରିଛି? ମୁଁ କିଛି କରିନି।
ଦ୍ରୌପଦୀ ଉଲଗ୍ନ ବେଳେ କେଉଁଠି ଥିଲା ତୋର ଏ ଧର୍ମବାଣୀ?
ମୁଁ ସେଥିରେ ନାହିଁ, ନାଇଁ, ନାଇଁ।
ସପ୍ତ ରଥୀ ମିଶି ବଧ କଲ ଶିଶୁପୁତ୍ର ଅଭିମନ୍ୟୁ ମୋର।
ଏଇଟା ମୁଁ ବଧ
କେଉଁଠି ଥିଲା ତୋର ଏ ଧର୍ମବାଣୀ?
ମୁଁ ବଧ କରିନି। ଅନା, ମିଛ କହୁନି, ମିଛ କହୁନି।
ପୁତ୍ର ଶବ ଛୁଇଁ କରିଛି ପ୍ରତିଜ୍ଞା,
କାଇଁ କରୁଥିଲୁ କାହିଁକି?
ତୋତେ ବଧ କରିଦେବି ପୁତ୍ର ହନ୍ତାର ଚରମ ପ୍ରତିଶୋଧ।
ଏ ମାରନା, ମାରନା, ପାପ, ପାପ, ପାପ।
ଆଜି ତୋତେ ପଠାଇଦେବି ତୋର ପିତାଙ୍କ ନିକଟେ।
ନାଇଁ, ନାଇଁ। ଭାଇ, ଭାଇ।
ଯୁଧିଷ୍ଠିରଙ୍କର।
ଗଜବ ବାର। ଆରେ ଏଇ ଜୟଦ୍ରଥ ମଲା, ତେଣୁ ମରିଛନ୍ତି ଦ୍ରୋଣାଚାର୍ଯ୍ୟ, ଭୀଷ୍ମ। ଭୀଷ୍ମ କଲେ ସରସଜ୍ୟା। ଏଥର ସେଇ ସୁତପୁତ୍ର କର୍ଣ୍ଣର ପାଳି। ଗଜବ ପାର।
କର୍ଣ୍ଣ, ସପ୍ତରଥୀ ମିଶି ବଧ କରିଛ ଶିଶୁପୁତ୍ର ଅଭିମନ୍ୟୁ ମୋର।
ଅର୍ଜୁନ, ଅର୍ଜୁନ,
ପୁତ୍ର ଶବ ଛୁଇଁ କରିଛି ପ୍ରତିଜ୍ଞା, ତୋତେ ବଧ କରି ନେବି ପୁତ୍ର ହନ୍ତାର ଚରମ ପ୍ରତିଶୋଧ।
ଛାଡ଼ିଦେ ଅର୍ଜୁନ।
ଆରେ ଆରେ କର୍ଣ୍ଣ, ଏଡ଼େ ହୀନ ଜନ ଅନ୍ୟାୟ ସମର କଲୁରେ। ଆରେ ଆରେ କର୍ଣ୍ଣ, ଏଡ଼େ ହୀନ ଜନ ଅନ୍ୟାୟ ସମର କଲୁରେ। ସପ୍ତରଥୀ ମିଶି ଶିଶୁ ପୁତ୍ରକୁ ଅନ୍ୟାୟ ରଣେ ବଧିଲୁରେ। ଦେଲୁ ମୋତେ କଷଣ, ରକ୍ଷା ନାହିଁ କହେ ଆର୍ତ୍ତତ୍ରାଣ, ଦେଲୁ ମୋତେ କଷଣ।
ଅର୍ଜୁନ, ଉଠା ବାକ୍ୟ ନାହିଁ ପ୍ରୟୋଜନ, ଉଠା ତୋ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
କର୍ଣ୍ଣ, ହେଇଯାଉ ଶକ୍ତିର ପରୀକ୍ଷା।
ନା ନା, କଣ କରିବି? ଅର୍ଜୁନ ପଛରେ ଧାଇଁଛି। ନା, ମତେ ଯେଉଁଠି ହେଲେ ଲୁଚିବାକୁ ପଡ଼ିବ। ହଁ, ମତେ ଯେଉଁଠି ହେଲେ ଲୁଚିବାକୁ ପଡ଼ିବ।
ଗଜବ
ମାମୁଁ,
ପାର।
ମାମୁଁ, ମାମୁଁ, ମତେ କେଉଁଠି ଲୁଚାଇ ଦିଅ ମାମୁଁ। ଅର୍ଜୁନ ପଛରେ ଧାଇଁଛି ମାମୁଁ, ମତେ ମାରିଦେବ ମାମୁଁ।
ବାବା ଭଣଜା ମହାରଥୀ କର୍ଣ୍ଣ, ତମେ ମହାରଥୀ କର୍ଣ୍ଣ ହେଲେ ହେଲେ ଏଇ ଯୁଦ୍ଧ କ୍ଷେତ୍ର ଛାଡ଼ି ପଛ ଘୁଞ୍ଚା ଦେଇ ରଣକ୍ଷେତ୍ର ଆସିଛ ପଳାଇ।
ମାମୁଁ,
ଆରେ ଲଜ୍ଜା ଲାଗିଲାନି? ହେ ଲଜ୍ଜା ଲାଗିଲାନି ମୁଖକୁ ତୋହର? ଛି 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 ଛି।
ମାମୁଁ, ମୁଁ ପଛଘୁଞ୍ଚା ଦେଇ ଆସିନାହିଁ ମାମୁଁ। କେବଳ ମୋର ରଥ ଚକଟା ମେଦିନୀ ଗ୍ରାସିଲା ମାମୁଁ।
ଏ ବାବା ମହାରଥୀ କର୍ଣ୍ଣ, ଆରେ ରଥ ଚକଟା ତୋର ମେଦିନୀ ଗ୍ରାସ କରିନି, ଗ୍ରାସ କରିଛି କଣ ଜାଣୁ?
ମାମୁଁ, କଣ ମାମୁଁ?
ଗ୍ରାସ କରିছে ଦୁର୍ଯ୍ୟୋଧନର ପାପ। ବାବା ମହାରଥୀ କର୍ଣ୍ଣ,
ମାମୁଁ,
ସପ୍ତରଥୀ ମେଳ ହୋଇ ବାଳକ ଶିଶୁ ଅଭିମନ୍ୟୁ ବଧ କରିବା ବିଶାଳ ବିଶାଳ କୁରୁ ସଭାରେ ଦ୍ରୌପଦୀ ବସ୍ତ୍ର ଉଲଗ୍ନ କରିବା, ଏହା କଣ? ଏହା କଣ କିରେ ବାବା କର୍ଣ୍ଣ?
ମାମୁଁ,
ଏହା କଣ?
ମାମୁଁ, ତୁମେ ପରା କହିଥିଲ ଅସ୍ତ୍ର ଧରିବାକୁ ଏ ପାଣ୍ଡବ ପାଇଁ ମାମୁଁ।
ଏ ବାବା ମହାରଥୀ କର୍ଣ୍ଣ, ସବୁ ଛଳନା ଭଣଜା, ସବୁ ଛଳନା।
ମାମୁଁ,
କାହିଁକି ଜାଣୁ ବାବା ମହାରଥୀ କର୍ଣ୍ଣ? ହରେ ମାରିଛି ମୋ ବଂଶ ଧ୍ୱଂସ କରିବି କୌରବ। ଏ ସୃଷ୍ଟି ହୋଇଲେ ପ୍ରଳୟ,
ମାମୁଁ,
ଚାଲିଗଲେ ପଛେ ଯିବ ଜୀବନ ମୋହର।
ମାମୁଁ,
ତଥାପି କର୍ତ୍ତବ୍ୟ ମୁଁ କରିବି ପୂରଣ।
ମାମୁଁ, ନା ମାମୁଁ,
କଚେପ ପାର।
କର୍ଣ୍ଣ, ଯେତେ ଦୂର ଗଲେ ମଧ୍ୟ ତୋତେ ଆଜି ନ ଛାଡ଼ିବ ଏ ପାର୍ଥ ମହାରଥୀ।
ଅର୍ଜୁନ, ମତେ ଛାଡ଼ିଦିଅ। ଅର୍ଜୁନ, ଅର୍ଜୁନ, ମତେ ଛାଡ଼ିଦିଅ।
କେଉଁଠି ଥିଲା ସେଦିନ ଏ ଧର୍ମବାଣୀ? କପଟ ପଶା ଖେଳରେ ଥିଲା ତୋର ଏ ଧର୍ମବାଣୀ। ଦ୍ରୌପଦୀ ଉଲଗ୍ନ ବେଳେ ଥିଲା ତୋର ଏ ଧର୍ମବାଣୀ। ଶିଶୁ ପୁତ୍ର ଅଭିମନ୍ୟୁକୁ ବଧ କଲା ବେଳେ ଥିଲା ତୋର ଏ ଧର୍ମବାଣୀ।
ନା ଅର୍ଜୁନ, ମୁଁ ତମ ପୁଅକୁ ମାରି ନାହିଁ। ଅର୍ଜୁନ, ମତେ ଛାଡ଼ିଦିଅ। ଅର୍ଜୁନ,
କରିଛି ପ୍ରତିଜ୍ଞା, ତୋତେ ବଧ କରି ନେବି ପୁତ୍ର ହନ୍ତାର ଚରମ ପ୍ରତିଶୋଧ।
ନା ଅର୍ଜୁନ, ମତେ ମାରନି ଅର୍ଜୁନ।
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
କାହିଁ ଗଲୁରେ ପାମର ଦୁଷା? ତନ୍ନ ତନ୍ନ କରି ତତେ ଖୋଜୁଛି ରଣକ୍ଷେତ୍ର ମଧ୍ୟରେ। କେଉଁଠି ଲୁଚିଛୁ ପାମର? ଆରେ ବାହାରିଆ ସମ୍ମୁଖ ମୁହଁ। ଆରେ ଧୁସା, ଲୁଚିଛୁ କି ମୂଷା ପରିକି? ନ ଛାଡ଼ିବି ଆଜି ତତେ ଜମା, ନ ଛାଡ଼ିବି ତତେ, ପାରିବି ମୁଁ ଗୋଡ଼ାଇ ଗୋଡ଼ାଇ ତତେ ଧରିକି। ଆଜି ଯୁଦ୍ଧରେ ଜମା ନ କରିବି ତତେ କ୍ଷମା। ତୁହିଟା ହେବୁ ମୋର ସରିକି ରେ ସରିକି। ଆରେ ଧୁସା, ମନେ ପାଞ୍ଚିଚୁ ତୁହି ବଞ୍ଚି ରହିବୁ ମହି। ପାଞ୍ଚାଳିକୁ ହଞ୍ଚାଳିଚୁ ଧରିକି। ଆରେ ଧୁସା, ଆଉ ନାହିଁ ତୋର ବେଳ, ଆଜି ପୁରିବ ତୋ କାଳ। ଆର ତୋର ଯିବୁ ଆର ପାରିକି ରେ ପାରିକି। ଆରେ ଧୁସା, ଏଇ ଥାଇ ଯାଏ ପାମର ଧୁସା, ଅପେକ୍ଷା କର। ଏ ପବନ ନନ୍ଦନ ଭୀମ କବଳୁ আহিଛି ନିସ୍ତାର। ଛାଡ଼ି ଦିଅ ଭାଇ,
ଆରେ ଭୀମସେନ, ଆରେ ମୋ କଥା ମାନ, ମୋ କଥା ମାନ ଭୀମସେନ।
ଛାଡ଼ି ଦିଅ ଭାଇ ମତେ। ଏଇ ଥାଇ ଯାଏ ପାମର ଧୁସା, ବହୁ ଦିନର ପ୍ରତିଜ୍ଞା ମୁଁ ଆଜି କରିବି ପୂରଣ।
ନା, ମୋ କଥା ଶୁଣ ଭୀମସେନ, ଆରେ ମୋ କଥା ଶୁଣ। ଛାଡ଼ିଦେ, ଛାଡ଼ିଦେ ଭୀମସେନ, ଆରେ ସେ ଦୁଃଶାସନକୁ ଛାଡ଼ିଦେ।
ଭାଇ, ପ୍ରାଣପ୍ରିୟା ଦ୍ରୌପଦୀର ଉଲଗ୍ନ ବେଳେ ଯୋଉ ବିକଳ ଚିତ୍କାର, ସେ ପୁତ୍ର ଅଭିମନ୍ୟୁକୁ ବଧ କଲା ବେଳେ ଯେଉଁ ବିକଳ ଚିତ୍କାର ତମେ କଣ ଶୁଣି ନଥିଲ ଭାଇ?
ସବୁ ଶୁଣିଛି ନା ଭୀମସେନ।
କାହିଁକି ରହିଲ ନୀରବ? ସୃଷ୍ଟି କଲ ନାହିଁ ପ୍ରଳୟ ଝଙ୍କାର। ଆଜି ଶତ୍ରୁର କ୍ରନ୍ଦନ ଶୁଣି ବ୍ୟଥା ଲାଗେ ତୁମ୍ଭର ହୃଦୟ।
ଶୁଣୁ ଭୀମସେନ, ଆରେ କୌରବ ବଧ କରି ନେଇଛୁ ତାଙ୍କର ଚରମର ପ୍ରତିଶୋଧ। ଛାଡ଼ିଦେ, ଛାଡ଼ିଦେ ଭୀମସେନ, ଆରେ ସେ ଦୁଃଶାସନକୁ ଛାଡ଼ିଦେ।
ମାନିବି ଆଜି କାହାର ବାରଣ?
ନା ଭୀମସେନ,
ବହୁ ଦିନର ପ୍ରତିଜ୍ଞା କରିବି ପୂରଣ।
ନା ଭୀମସେନ, ଛାଡ଼ିଦେ ମତେ, ମୋ କଥା ଶୁଣ
ନାଇଁ ଭାଇ, ମୋ ପଥ ଛାଡ଼ି ଦିଅ ଭାଇ।
ଭୀମସେନ।
କଚେ ପୁଅ ବାର। ଏ ଭଣଜା ଧର୍ମରାଜ, ତମେ ଯାଉଛ କୁଆଡେ?
ମାମୁଁ, ମାମୁଁ, ଏଇ ଦେଖ ମାମୁଁ, ଭୀମସେନ କେମିତି ଯାଉଛି କ୍ଷିପ୍ର ବେଗରେ। ମାରିଦବ, ମାରିଦବ ସେ ଦୁଃଶାସନ। ମାମୁଁ ମତେ ଛାଡ଼ିଦେ ମାମୁଁ, ତାହାର ନିକଟେ, ତା ନହେଲେ ମାରିଦବ ସେ।
ଓହୋ ଭଣଜା ଧର୍ମରାଜ,
ମାମୁଁ
ଆରେ ଦୁଶାସନ ନିଧନଟା ପରା ଅନିର୍ବାର୍ଯ୍ୟ।
ନାଇଁ ମାମୁଁ, ନାଇଁ
ଆରେ ଏହା ପରା ମୋର ଇଚ୍ଛା।
ମାମୁଁ, ନାଇଁ ମାମୁଁ,
ଦୁଶାସନ ମରିବା ମୋର ଇଚ୍ଛା।
ମାମୁଁ ନାଇଁ ମାମୁଁ, ମାତା ଗାନ୍ଧାରୀ କୋଳ ଶୂନ୍ୟ ନ କରାଇ ଫେରାଇ ଦିଅ ମାମୁଁ, ଫେରାଇ ଦିଅ। କେବଳ ଦୁଇଟି ଜୀବନ, ଗୋଟେ ଦୁର୍ଯ୍ୟୋଧନ ଆଉ ଗୋଟେ ଦୁଶାସନ।
ଦୁର୍ଗା
ତା ନହେଲେ ସେମାନଙ୍କୁ ଭୀମସେନ ମାରିଦବ।
ଏ ଭଣଜା ଧର୍ମରାଜ, ଦୁଇଟା ଜୀବନ ଫେରାଇ ଦେବି।
ମାମୁଁ, ହଁ ମାମୁଁ,
ଗୋଟାଏ ହେଲା ଦୁଶାସନ, ଆରଟି ଦୁର୍ଯ୍ୟୋଧନ।
ହଁ ମାମୁଁ,
ନା ନା ନା, ଆରେ ଏଇ ସଂସାର ମଧ୍ୟରେ ନାହିଁ କାହାର ସାଧ୍ୟ।
ମାମୁଁ
ତ ଭାଇ ଭୀମ, ଭୀମର କବଳୁ ରକ୍ଷା କରିବ ତୁଷା ଦୁର୍ଯ୍ୟୋଧନ ପ୍ରାଣ।
ନାଇଁ ମାମୁଁ ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଭୀମ ନିକଟେ, ତା ନହେଲେ ସେମାନଙ୍କୁ ମାରିଦେବ ସେ। ମାମୁଁ ମତେ ଛାଡ଼ିଦିଅ ମାମୁଁ, ମତେ
ଏ ବାବା ଭଣଜା, ତମେ ଯଦି ମୋ କଥାରୁ ଅବାଧ୍ୟ ହୋଇ ଗୋଟାଏ ପାଦ ଅଗ୍ରସର ହୁଅ, ଜାଣିଛ ଏଇ ଶକୁନି ମାମୁଁ ତମକୁ ଅସ୍ତ୍ର ଚାଳନା କରିବାକୁ ବାଧ୍ୟ।
ମାମୁଁ, ମାମୁଁ ନାଇଁ ମାମୁଁ, ନାଇଁ ମାମୁଁ, ମତେ ଛାଡ଼ିଦିଅ, ତମକୁ କାକୁତି ବିନତି ହେଉଛି ମାମୁଁ, ମତେ ଛାଡ଼ିଦିଅ ଭୀମର ନିକଟେ ମାମୁଁ, ମତେ ଯିବାକୁ ଦିଅ ମାମୁଁ, ମତେ ଯିବାକୁ ଦିଅ ଭୀମର ନିକଟେ।
ବାବା ଭଣଜା ଧର୍ମରାଜ, ତମେ ଭଲରେ ମଙ୍ଗିବନି।
ମାମୁଁ, ମାମୁଁ
ଜାଣିଛ, ମୁଁ ଆଜି ଠାରୁ ତମକୁ ବନ୍ଦୀ କଲି, ବନ୍ଦୀ।
ନାଇଁ ମାମୁଁ, ମତେ ଛାଡ଼ିଦିଅ ମାମୁଁ, ମତେ ଛାଡ଼ିଦିଅ ମାମୁଁ, ମତେ ବନ୍ଦୀ କରି ମାମୁଁ, ଛାଡ଼ିଦିଅ
ଆରେ ବନ୍ଦୀ ହୋଇ ରହିବ ମୋ ଶିବିର ମଧ୍ୟରେ। ଛାଡ଼ିଦେବି ତୁଷା ଦୁର୍ଯ୍ୟୋଧନ ମୃତ୍ୟୁ ପରେ।
ମାମୁଁ, ଛାଡ଼ିଦିଅ ମାମୁଁ ମତେ, ମାମୁଁ ଛାଡ଼ିଦିଅ ମତେ, ମାମୁଁ ଛାଡ଼ିଦିଅ।
ଆସ ଆସ ଭଣଜା, ଗଜବ ପାର।
ନାଇଁ ମାମୁଁ, ଛାଡ଼ିଦିଅ ମତେ ମାମୁଁ, ଛାଡ଼ିଦିଅ ମାମୁଁ, ଛାଡ଼ିଦିଅ ମତେ ମାମୁଁ, ଛାଡ଼ିଦିଅ ମାମୁଁ।
ନାଇଁ ନାଇଁ ନା, ଜାରଜ ଭୀମଟା ପୁଣି କରିছে ପ୍ରତିଜ୍ଞା, ମୋହର ରକ୍ତରେ ବାନ୍ଧିବ ସେ ଦ୍ରୌପଦୀର କେଶ। ଏବେ ମୁଁ ଦୁର୍ଦଣ୍ଡ ଘଟାଇବି କାଣ୍ଡ, ଦଣ୍ଡ ନ ଦେଖିବି ଶତ୍ରୁ ଛାଇ, ଆରେ ଦଣ୍ଡ ନ ଦେଖିବି ଶତ୍ରୁ ଛାଇ। ଖଣ୍ଡ କରିଦେବି ବୃଦ୍ଧ ଅଭିଳାଷ, ଭଣ୍ଡାମି ଦେବୀତା ନଛଡ଼ାଇ, ଆରେ ଭଣ୍ଡାମି ଦେବୀତା ନଛଡ଼ାଇ। ମୋ ବିରୁଦ୍ଧେ କେହି ନ ଚଳାଅ ତୁଣ୍ଡ, ଦଣ୍ଡକୁ ବାକାର ଭୟ ନାହିଁ, ଦଣ୍ଡକୁ ବାକାର ଭୟ ନାହିଁ।
ତୋହର ଅଛି, ଆଶାରେ ହିଁ ରହିଯିବ। ହଁ ହଁ, ଆଶାରେ ରହିଯିବ।
ଆଉ କେତେ ବାଟ ଯିବୁ ରେ ଦୁଃସା? କହିଛି ପ୍ରତିଜ୍ଞା, ଉପାଡ଼ିତ ଭୁଜ ତୋହରି ରକ୍ତରେ ବାନ୍ଧିବି ଦ୍ରୌପଦୀର କେଶ।
ଜାରଜ ଭୀମ, କଣ କହିଲୁ ଜାରଜ ଭୀମ? ମୋହର ରକ୍ତରେ ବାନ୍ଧିବୁ ତୁ ଦ୍ରୌପଦୀର କେଶ? ନାଇଁ ଜାରଜ ଭୀମ, ସେ ଆଶାଟା ତୋହର ଅଛି, ଆଶାରେ ହିଁ ରହିଯିବ।
ମନେ ପକା, ମନେ ପକା ସେଦିନ କୁରୁସଭା କଥା, ମନେ ପକା, ମନେ ପକା ଦ୍ରୌପଦୀ ବସ୍ତ୍ରହରଣ କଥା। ଆରେ ମନେ ପକା।
ଜାରଜ ଭୀମ, ବାରମ୍ବାର କଟୁ କଥା କହି ବ୍ୟଥା ଦେଉଅଛୁ ମଥାରେ ମୋହର। ମୁଁ ତୋତେ ଆଜି କେବେ ନ କରିବି କ୍ଷମା, ନାଇଁ ନାଇଁ କେବେ।
ଗୋଟାଏ, ତାକୁ ଉପାଡ଼ି ସମଗ୍ର କୌରବ କୂଳ କରିବି ନିର୍ମୂଳ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଗଜପ ପାର ଅନ୍ଧ ଅନ୍ଧ ଧୃତରାଷ୍ଟ୍ରର ସାତ ପୁତ୍ର ମଧ୍ୟରୁ ଆଉ ରହିଲା ମାତ୍ର ଗୋଟାଏ। ତାପରେ ସମଗ୍ର କୁରୁ ବଂଶକୁଳ ହୋଇବ ନିର୍ମୂଳ।
ଆରେ ଦୁରାଚାରୀ ମହାପାପୀ କୁଚକ୍ରୀ ଶକୁନି, କେଉଁଠି ଲୁଚାଇ ରଖିଛୁ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ମୋର?
ଭଣଜା ସହଦେବ ଅଛି ରେ ଭଣଜା। ଆରେ ଜ୍ୟେଷ୍ଠ ଭାଇ ତୋର ଅବନ୍ଦୀ ହୋଇଅଛି ମୋ ଶିବିର ମଧ୍ୟରେ।
ପାପିଷ୍ଠ ନରାଧମ, ଚକ୍ରାନ୍ତ କରି ପଶା ଖେଳେ ହରାଇଲୁ ପାଣ୍ଡବ ସକଳେ।
ଭଣଜା,
କୁରୁସଭା ତଳେ କଲ ଦ୍ରୌପଦୀ ବିବଶ, ସପ୍ତରଥୀ ପଠାଇ ବଦ୍ଧ କଲୁ ପୁତ୍ର ଭୀମ।
ଏ ଭଣଜା ସହଦେବ,
ତଥାପି ଆଶା ତୋର ନହିଛି ପୂରଣ, ଗୁପ୍ତରେ ବନ୍ଦୀ କରି ଆଣିଛୁ ଧର୍ମରାଜ ମୋର।
ହଁ ହଁ ବାବା ଭଣଜା ସହଦେବ, ଆରେ କାହିଁକି ଜାଣୁ ସବୁ ତୁମର ସେଇ ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କ ଇଚ୍ଛା।
ନାଇଁ, ଭଗବାନ ଶ୍ରୀକୃଷ୍ଣଙ୍କର କଣ ଆଦେଶ ଥିଲା ଦ୍ରୌପଦୀ ଉଲଗ୍ନ?
ହଁ ହଁ ହଁ
କୋଟି ବସ୍ତ୍ର ଦେଇ କିମ୍ବା ଲଜ୍ଜାରୁ କରିଲା ଉଦ୍ଧାର।
ଭଣଜା,
ପାର୍ଥର ସାରଥୀ ରୂପେ କିମ୍ବା ରହିଲେ ନନ୍ଦିଘୋଷର ଚୋରି।
ଏ ଭଣଜା ସହଦେବ,
ସବୁ ତୁହି କୁଚକ୍ରୀ କାରଣ ଶକୁନି।
କଣ କହିଲୁ ଭଣଜା ସହଦେବ? କୁଚକ୍ରି ହଉଛି ମୁଁ?
ହଁ, ତୁ
ଆରେ ରେ ଭଣଜା, କୁଚକ୍ରି ମୁଁ ନୁହେଁ, କୁଚକ୍ରି ହଉଛୁ ତୁ।
ବୃଦ୍ଧ ଶକୁନି,
ଏ ଭଣଜା ସହଦେବ, ଆରେ ତୁ ପରା ଜାଣୁ ଭୃତ୍ୟ ଭବିଷ୍ୟତ କଥା ସବୁ ଜାଣି ଶୁଣି କିମ୍ବା ନ କଲୁ ବାରଣ ପଶା ଖେଳ ପାଇଁ। ଆଉ ସବୁ ଜାଣି ଶୁଣି ସେନାପତି ପଦେ ପଠାଇଦେଲୁ ଶିଶୁ ଅଭିମନ୍ୟୁ। ଏଥିରେ କଣ କହୁଛୁ କୁଚକ୍ରି ମୁଁ?
ବୃଦ୍ଧ ଶକୁନି, ଯେତେ ଭୁଲାଇଲେ ନ ଭୁଲିବ ଆଜି ବୀର ସହ। କରିଛି ପ୍ରତିଜ୍ଞା, ବଦ୍ଧ କରିବି କୁଚକ୍ରୀ ଶକୁନି।
ଭଲ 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 ହେଲେ ଭଣଜା ସହଦେବ, ଆରେ ମୁଁ ବୃଦ୍ଧ?
ହଁ, ତୁ ବୃଦ୍ଧ।
ନା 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 ନା, ଜାଣିଛୁ ରେ ବାବା, ଏଇ ଶକୁନି ଖାଇଛି 99 ଜଣଙ୍କର ଖାଦ୍ୟ। ତାକୁ ବୃଦ୍ଧ ବୋଲି ଭାବିନା ଦୁର୍ବଳ। ଆରେ ଶକୁନି ମଧ୍ୟ ତୋତେ ନ କରିବ କ୍ଷମା।
ବୃଦ୍ଧ ଶକୁନି, ଅସ୍ତ୍ର ଉଠାଇ ସମ୍ଭାଳେ ତ ପ୍ରାଣ।
ଆରେ ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଉଠା ଅସ୍ତ୍ର।
ଅଛି।
ଆଜି ମୋର ରଖିଲି ଶପଥ, କୁଚକ୍ରୀ ଶକୁନି ହୋଇଲା ନିହତ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ, ଧର୍ମରାଜ ଯୁଧିଷ୍ଠିରଙ୍କର।
ଗଜପ ପାର। ହେ ପ୍ରଭୁ କେଶବ ମୁରାରୀ, ଶେଷ ଇଚ୍ଛାଟା ମୋର ନ ହେଲା ପୂରଣ ପ୍ରଭୁ। ଏଇ ପାପୀ ଦୁର୍ଯ୍ୟୋଧନର ମୃତ୍ୟୁ ଦେଖି ପାରିଲିନି ନୟନ ମୋହର।